6 ମାସର କଣ୍ଟ ପୂରିବା ପରେ ଆଉ ମିଳିବନି ତ୍ରାହି। ମାର୍ଚ୍ଚ 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରିବାକୁ ପରିବହନ ମନ୍ତ୍ରୀଙ୍କ ଘୋଷଣା। ଜୋରଦାର ହେବ ଧରପଗଡ଼। ଭୁବନେଶ୍ୱରରେ ପାର୍କିଂ ନିୟମ ମଧ୍ୟ କଡ଼ାକଡ଼ି। ରାଜଧାନୀରେ ଚାଞ୍ଚଲ୍ୟ। ଖଣ୍ଡଗିରି ଅଞ୍ଚଳରେ ଶିଶୁ ବିକ୍ରି ଅଭିଯୋଗ। 19 ଦିନର ନବଜାତ ପୁଅକୁ 10,000 ଟଙ୍କାରେ ବିକ୍ରି କରାଯାଇଥିବା ସୂଚନା। ସିଡବ୍ଲ୍ୟୁସିର ଖବର ପରେ ବାପା ମାଙ୍କୁ ପୋଲିସର ପଚରାଉଚରା। ଅନ୍ଧ କରିଦେଲା ଅପରେସନ। ଅସ୍ତ୍ରୋପଚାର ପରେ ଆଦୌ ଦିଶୁନଥିବାର ଅଭିଯୋଗ କଲେ ଢେଙ୍କାନାଳ କାମାକ୍ଷାନଗର ବୃଦ୍ଧା। ଜିଲ୍ଲାପାଳଙ୍କ ଜନଶୁଣାଣିର ହେଲେ ଦ୍ୱାରସ୍ଥ। ବୃଦ୍ଧାଙ୍କ ଦାୟିତ୍ୱହୀନତାକୁ ଦାୟୀ କଲେ ଜିଲ୍ଲାପାଳ। କାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପୂର୍ବାହ୍ନରେ ଇଷ୍ଟ ଜୋନ୍ କାଉନସିଲ ବୈଠକରେ ଯୋଗଦାନ। ଅପରାହ୍ନରେ ଭୁବନେଶ୍ୱର ଜନତା ମଇଦାନରେ ସିଏଏ ସମର୍ଥନରେ ବିଶାଳ ରାଲିକୁ କରିବେ ସମ୍ବୋଧନ। ଦିଲ୍ଲୀ ହିଂସାରେ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ସ୍ଥିତିର ସମୀକ୍ଷା କଲେ ଅମିତ ଶାହ। ସେପଟେ ରାଷ୍ଟ୍ରପତିଙ୍କୁ ଫେରାଦେଲା କଂଗ୍ରେସ। ତେଣେ ଦିଲ୍ଲୀ ହାଇକୋର୍ଟ ବିଚାରପତିଙ୍କ ବଦଳିକୁ ନେଇ ବିବାଦ। 2.5 ବର୍ଷ ଦରମା ନ ପାଇ ରାଜରାସ୍ତାରେ ଶିକ୍ଷୟିତ୍ରୀ। ନ୍ୟାୟ ପାଇଁ ଅନୁଗୁଳର ଅନୁପମା ବିଶ୍ୱାଳଙ୍କ ଅଭିନବ ପ୍ରତିବାଦ। ରାଜଧାନୀ ରାଜରାସ୍ତାରେ ଲୋକଙ୍କଠାରୁ ମାଗିଲେ ଟଙ୍କା। ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ପ୍ରମୋସନ ଅଦାଲତ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସହିତ ଏକା ସାଙ୍ଗରେ 6ଟି ସ୍ଥାନରେ ଶୁଣାଣି। ଦ୍ୱିତୀୟ ପର୍ଯ୍ୟାୟରେ ଅଛି 2800 ଆବେଦନ। ଏବଂ ମହିଳା ଟି20 ବିଶ୍ୱକପ୍ ହ୍ୟାଟ୍ରିକ୍ ବିଜୟ ସହିତ ସେମିଫାଇନାଲରେ ଭାରତ। ରୋମାଞ୍ଚକର ମୁକାବିଲାରେ 4 ରନ୍ରେ ନ୍ୟୁଜିଲାଣ୍ଡ ପରାସ୍ତ। Shafali Verma player of the match.